हमको लगी है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपकी नसीब में ये रात हो न हो, शायद फिर इस जन्म में मुलाकात हो न हो। लग जा गले।
ଏଇଟା ତ ଲଭ୍ ମ୍ୟାରେଜ୍ ଆଉ।
କେମିତି ମ୍ୟାଡ଼ାମ୍, ଲଭ୍ଟା କେମିତି ହେଲା?
ଲଭ୍ଟା ସତ କହିବାକୁ ଗଲେ ଲଭ୍ ମାନେ ସିଏ ତାଙ୍କର ତାଙ୍କ ଫ୍ୟାମିଲିରେ କହିଲେ ଯେ ଏମିତି ଗୋଟେ ଝିଅ ଯାତ୍ରାକୁ, ମୁଁ ସେତେବେଳେ ନୂଆ ଆସିଥିଲି, କିନ୍ତୁ ତାଙ୍କର 5-6 ବର୍ଷ ହେଇଗଲାଣି ଯାତ୍ରାରେ ଆସିବା। ତାପରେ ସିଏ ତାଙ୍କର ତାଙ୍କ ଘରେ ପ୍ରସ୍ତାବ ଦେଇଥିଲେ। ତାପରେ ସିଏ ମୋତେ ଏମିତି କିଛି ଫୋନ୍ରେ ଗପା ଗପି ଯେଉଁ ଲଭ୍ର ଯେଉଁ ସିଷ୍ଟମ୍ଟା ସେମିତି କିଛି ନଥିଲା। ତାଙ୍କ ଘରେ ପ୍ରସ୍ତାବ ଦେଇଥିଲେ, ତାଙ୍କ ଘରୁ ଆମ ଘରକୁ ଯାଇଥିଲା ଖବର ଯେ ଏମିତି ତାଙ୍କର ବ୍ରାହ୍ମଣ ଆମର ବ୍ରାହ୍ମଣ, ଆଉ ବାହାଘର କଲେ କେମିତି ହୁଅନ୍ତା। ତାପରେ ଆମେ ଯେଉଁ ଇଷ୍ଟର୍ଣ୍ଣରେ ଥିଲୁ, ସେଠିକାର ବି ସବୁ ଷ୍ଟାଫ୍ ମାନେ ସମସ୍ତେ ଲଗେଇଦେଲେ ଆମ ପଛରେ, ପୁରା ଆମ ପଛରେ ପୁରା ଲଗେଇଦେଲେ ଯେ ନା ସିଏ ବ୍ରାହ୍ମଣ ତମେ ବ୍ରାହ୍ମଣ, ବାହା ହୁଅ, ଏମିତି ସେମିତି ଭଲ ହବ। ଏମିତି ହଉ ହଉ ଭଗବାନ ତରଫରୁ ଏମିତି ପ୍ରସ୍ତାବ ପଡ଼ିକି ବାହାଘର ହେଇଗଲା ଆଉ ଲଭ୍ କମ୍ ମ୍ୟାରେଜ୍।
ନମସ୍କାର, ମୋ ନାଁ ହେଉଛି ହାପି, ହାପି କର। ଆଉ
ହାପି ଭାଇ, ଆଜି ଯେଉଁ ନାଟକ ହେଉଛି ସ୍ୱର୍ଣ୍ଣମହଲର, ଏ ନାଟକ ବିଷୟରେ କ'ଣ କହିବେ? ସ୍ୱର୍ଣ୍ଣମହଲ ନୂଆ ପାର୍ଟି ବାହାରିଛି 2 ବର୍ଷ ପରେ, ସେ ବିଷୟରେ କ'ଣ କହିବେ?
ନାଟକର ନାଁ ହେଉଛି ଆଲ୍ଲାର ସେ ଗେହ୍ଲା ପୁଅ। ସୁନ୍ଦର ନାଟକଟେ, ଭଲ ଲାଗିବ ଲୋକଙ୍କୁ। ମୋ ଚରିତ୍ର ମଧ୍ୟ ଭଲ ଅଛି ଆଉ ଲୋକମାନେ ନିଶ୍ଚିତ ମନୋରଞ୍ଜନ କରିବେ।
ଆପଣଙ୍କର କ'ଣ ଚରିତ୍ର ଅଛି?
ମୋର ଅଛି ପଜିଟିଭ୍ ଚରିତ୍ର, ଆଉ ଭଲ ଚରିତ୍ର ଗୋଟେ ଅଛି। ଜଣେ ମୁଁ ମେଲୋଡ଼ି ସିଙ୍ଗର, ଘରର ଅଭାବ ଯୋଗୁଁ ମୁଁ ଆଗେଇ ପାରୁନି, ଏଇ ଚରିତ୍ର, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି।
ଆପଣଙ୍କର ତିନିଟା ଯାକ ନାଟକରେ କ'ଣ କ'ଣ କ୍ୟାରେକ୍ଟର ଅଛି?
ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା, ସେଟା ଭଲ ଚରିତ୍ର ଗୋଟେ କରୁଛି, ଗୋଟେ ମ୍ୟୁଜିସିଆନ୍, ଏଥିରେ ଗୋଟେ ସିଙ୍ଗର। ଆଉ ହାଟ ବସେଇଛି ହଟ ନାଗରିରେ ଗୋଟେ ମିଲିଟାରୀ ଅଫିସର।
ଭାଇ, ଆପଣ ଯାତ୍ରାକୁ କାହିଁକି ଏଣ୍ଟ୍ରି କଲେ ଫାଷ୍ଟ?
ପିଲାଦିନୁ ତ ଆଗ୍ରହ ଥିଲା, ଗାଁରେ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଡ୍ରାମା କରୁଥିଲେ, ଦଣ୍ଡଯାତ୍ରା କରୁଥିଲି। ତାପରେ ମଞ୍ଚ ପ୍ରେମରେ ପଳେଇ ଆସିଲି ଟିକେ।
ଫାଷ୍ଟ କେଉଁ ମଞ୍ଚ ଆପଣଙ୍କୁ ସ୍କୋପ୍ ଦେଲା?
ପାର୍ବତୀ ଗଣନାଟ୍ୟ।
ଏଜ୍ ଏ ହିରୋ?
ହଁ।
କେଉଁ ନାଟକ ଥିଲା ଷ୍ଟାର୍ଟିଂ?
ଷ୍ଟାର୍ଟିଂ ଥିଲା ଏମିତି ବି ପ୍ରେମ ହୁଏ, ଆଉ ଗୋଟେ ସାବତ ମାସେ ସାବିତ୍ରୀ।
ତାପରେ କେଉଁ କେଉଁ ପାର୍ଟିରେ ଆପଣ କାମ କଲେ?
ତାପରେ ଇଷ୍ଟର୍ଣ୍ଣ 4 ବର୍ଷ, ତାପରେ ତୁଳସୀ, ଇନ୍ଦ୍ରମହଲ, ଏଇ ସ୍ୱର୍ଣ୍ଣମହଲ ଚାଲିଛି ଏବେ ଆଉ କଣ୍ଟିନ୍ୟୁ।
ସ୍ୱର୍ଣ୍ଣମହଲ କେତେ ବର୍ଷ ହେଇଗଲା?
ସ୍ୱର୍ଣ୍ଣମହଲ 3 ବର୍ଷ ହେଲାଣି।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ କହିବି ଯେଉଁ ମାନେ ନାଟକ ଦେଖିବା ପାଇଁ ଯେଉଁ ଦର୍ଶକମାନେ ଆଗ୍ରହୀ ଅଛନ୍ତି, ସେମାନେ ଗପ ଭଲ ଚାହୁଁଛନ୍ତି, ଏ ବର୍ଷ ଭରପୁର ମନୋରଞ୍ଜନ ଦେବ ସ୍ୱର୍ଣ୍ଣମହଲ, ଲୋକମାନଙ୍କୁ ବହୁତ ଭଲ ଲାଗିବ।
ଆପଣ, ଆମେ ଶୁଣିଛୁ ଆପଣଙ୍କ ଲାଇଫରେ ଗୋଟେ ଛୋଟ ଟ୍ରାଜେଡ଼ିଟା ହେଇଥିଲା, ସେ ଟ୍ରାଜେଡ଼ି ବିଷୟରେ କହିବେ, ଆକ୍ସିଡେଣ୍ଟ।
ହଁ, ଆକ୍ସିଡେଣ୍ଟ ଗୋଟେ ହେଇଥିଲା। ଆଉ ଗୋଟେ ଏବେ ଟ୍ରାଜେଡ଼ି ହେଇଥିଲା, ମୋ ଯାତ୍ରା କରିକି ସିରିଏଲ୍ ମଧ୍ୟ ମୁଁ କରୁଥିଲି, ମେଗା ସିରିଏଲ୍ 2ଟା କରୁଥିଲି। ତ ଏତେ ଟାଇମ୍ ବ୍ୟସ୍ତ ଭିତରେ ଖାଇବା ଶୋଇବା ଠିକ୍ ହେଲାନି, 2ଟା ନାଁରେ ଗୋଡ଼ ଦେଇକି ହଇରାଣ ହେଲି। ମୋର ଜଣ୍ଡିସ୍ ହେଇଥିଲା, ମୁଁ 2 ମାସ ରେଷ୍ଟ ନେଇଥିଲି, ପୁରା ଦେହ ୱିକ୍ କରିଦେଇଥିଲା, ମୁଁ ଜାଣିପାରିଲିନି। କାମ ପ୍ରେସରରେ ଖାଇବା ଶୋଇବା ପ୍ରୋବ୍ଲେମ୍ ଯୋଗୁଁ ସେଇଟା ଗୋଟେ ଦୁଃଖ ହେଇଥିଲା। 2 ମାସ ଯେଉଁ ମୁଁ ରେଷ୍ଟ ନେଲି, ଯାତ୍ରା କରିପାରିଲିନି।
ଯେଉଁ ଧାରାବାହିକ ବନ୍ଦ କଲେ କ'ଣ?
କଣ୍ଟିନ୍ୟୁ ଚାଲିଛି ବନ୍ଧନ ଜନ୍ମ ଜନ୍ମର, ବନ୍ଦ ହେଇନି। ସେଥିରେ ନେଗେଟିଭ୍ ଚରିତ୍ର କରୁଛି ମୁଁ ବର୍ତ୍ତମାନ। ହଁ,
କଣ୍ଟିନ୍ୟୁ ଅଛି।
ଏବେ ମେଗା ସିରିଏଲ୍ କରୁଛି ବନ୍ଧନ ଜନ୍ମ ଜନ୍ମର। ୟା ପୂର୍ବରୁ କରୁଥିଲି ସିନ୍ଦୁରର ଅଧିକାର, ସେ ତରଙ୍ଗରେ 2ଟା ସିରିଏଲ୍ କରୁଥିଲି।
ଏବେ ଯାତ୍ରା ତ ସିରିଏଲ୍ 2ଟା ଯାକ ଠିକ୍ ଭାବରେ ହେଇପାରୁଛି?
ନା, ଆଉ ସିରିଏଲ୍ ତ କରିହେଉନି, ସେ ସିରିଏଲ୍ ୱାଇଣ୍ଡ ଅପ୍ ହେଇଯିବ, ସରିଯିବ ସିରିଏଲ୍, ଟାଇମ୍ ହେଇଗଲାଣି।
ଗୁଣୁ ଗୁଣୁ ବାଟରୁ ଫଗୁଣ ଆସେ ଫେରି। ତୁ ଗାଇଲେ ଗୁଣୁ ଗୁଣୁ ବାଟରୁ ଫଗୁଣ ଆସେ ଫେରି। ତୁ ଭିଜୁଛୁ ଯୋଉ ମେଘରେ, ମୁଁ ଭିଜୁଛି।